ବଲାଙ୍ଗୀରରେ ଚାଲିଥିବା ଜାଲ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ ପରେ ପୋଲିସ ଏହାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ସହ 19 ଜଣଙ୍କୁ ଗିରଫ କରିଛି। ମାଷ୍ଟର ମାଇଣ୍ଡର ରିଲାଏନ୍ସ ଏଜୁକେସନ ଇନଷ୍ଟିଚ୍ୟୁଟ୍ରୁ 1000 ଅଧିକ ଜାଲ ସାର୍ଟିଫିକେଟ, ଷ୍ଟାମ୍ପ, ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। 41ଟି ସ୍କୁଲ ଓ ବିଶ୍ୱବିଦ୍ୟାଳୟ ନାଁରେ ପ୍ରସ୍ତୁତ ହେଉଥିଲା ଜାଲ ସାର୍ଟିଫିକେଟ। ରାଜ୍ୟ ବାହାରେ ଏହାର ଲିଙ୍କ ଥିବାରୁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ବୋଲି ଜିଲ୍ଲା ପୋଲିସ ମୁଖ୍ୟ ସୂଚନା ଦେଇଛନ୍ତି।
ମ୍ୟାଟ୍ରିକରୁ ମାଷ୍ଟର ଡିଗ୍ରୀ ଯେଉଁ ସାର୍ଟିଫିକେଟ ଚାହିଁବେ ମିଳୁଥିଲା। ରାଜ୍ୟ ଓ ରାଜ୍ୟ ବାହାରର ଯେଉଁ ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟିର ସାର୍ଟିଫିକେଟ ଆବଶ୍ୟକ କରୁଥିଲେ ପ୍ରାର୍ଥୀ, ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଉଥିଲା। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତାର ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ ଏଥିରେ ସମ୍ପୃକ୍ତ 19 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ମନୋଜ ନିଜ ଏଜୁକେସନାଲ ସେଣ୍ଟରରୁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଜାଲ ସାର୍ଟିଫିକେଟ ପ୍ରସ୍ତୁତ କରି ବିକୁଥିଲେ ଆଉ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ମନୋଜଙ୍କ ଏହି ଏଜୁକେସନାଲ କମ୍ପ୍ଲେକ୍ସରୁ ଜାଲ ସାର୍ଟିଫିକେଟ ତିଆରି ବହୁ ସାମଗ୍ରୀ ଜବତ କରିଛି ପୋଲିସ, ଯେଉଁଥିରେ ରହିଛି 1000ରୁ ଅଧିକ ବିଭିନ୍ନ ସାର୍ଟିଫିକେଟ, 4ଟି କମ୍ପ୍ୟୁଟର, 2ଟି ଲାପଟପ୍, 3ଟି ପ୍ରିଣ୍ଟର, ଗୋଟିଏ ସ୍କାନର, ଗୋଟିଏ ଜେରକ୍ସ ମେସିନ୍, 250 ଜିବିର ଏକ୍ସଟର୍ନାଲ ଡ୍ରାଇଭ୍, ମୋବାଇଲ ଫୋନ୍ ଓ 3,67,000 ଟଙ୍କା। ଏଥିସହ ବଲାଙ୍ଗୀର ତହସିଲଦାରଙ୍କ ସିଲ୍, କୋର୍ଟର ସିଲ୍, 30ରୁ ଅଧିକ ସ୍କୁଲ କଲେଜର ସିଲ୍ ମଧ୍ୟ ଜବତ ହୋଇଛି। ମନୋଜଙ୍କ ଡାଏରୀ ଓ ହାର୍ଡଡିସ୍କରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
41 यूनिवर्सिटी और स्कूल्स ର ନାଁ ଦେଇଛି। Most of them are outside Odisha, most of them are outside Odisha. ସବୁ ୟୁନିଭର୍ସିଟିରେ ୟାଙ୍କର ଲିଙ୍କ ଅଛି। ଏମାନେ ଭେରିଫିକେସନ୍ ପାଇଁ ଯେତେବେଳେ ଅଫିସିଆଲି ଚିଠି ତାଙ୍କୁ ଯାଉଛି, ସେଇଠୁ ସେମାନେ କମ୍ୟୁନିକେଟ୍ କରିଦେଉଛନ୍ତି, ଏମିତି ଗୋଟେ ଚିଠି ଆସିଛି, it has to be verified. ଭେରିଫିକେସନର ଚିଠି।
ବିଭାଗର ବି କିଛି ଅଧିକାରୀଙ୍କ ସମ୍ପୃକ୍ତି ଏଥିରେ ରହୁଛି।
ଦେଖ, ପର୍ଟିକୁଲାର ଇନସିଡେନ୍ସ ମୁଁ ଆପଣଙ୍କୁ ଏବେ କହିପାରିବି ନାହିଁ କ'ଣ ହେଇଛି, କିନ୍ତୁ ଏ ପ୍ରକାର ତାର ଏମୋ ଥିଲା। ଯେତିକି ଜିନିଷ ଇନଭେଷ୍ଟିଗେସନରେ ଆମ ସାମ୍ନାରେ ଆସିଛି, we have arrested them.
ଗୋଟିଏ ସାର୍ଟିଫିକେଟ ପାଇଁ 5,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଉଥିଲା। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, କାଶ୍ମୀର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟର ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ଏଠାରେ ପ୍ରସ୍ତୁତ ହେଉଥିଲା। ତେଣୁ ସେହିସବୁ ରାଜ୍ୟର ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କର ଏହି ରାକେଟରେ କି ଭୂମିକା ଅଛି ତାର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏହି ଲିଙ୍କରେ ପୋଲିସ ରାଜେଶ ଚୌହାନ ନାମକ ଜଣେ ଦଲାଲକୁ ଖୋଜୁଛି। ସେପଟେ ମାଷ୍ଟର ମାଇଣ୍ଡ ମନୋଜ କହିଛି, ଆଇନ ଉପରେ ଭରସା ରହିଛି। ଡାକ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାକିରି କରିଛନ୍ତି ଜାଲ ସାର୍ଟିଫିକେଟଧାରୀ। ଏମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ରାଜ୍ୟ ବାହାରକୁ ଯାଇ ମଧ୍ୟ ତଦନ୍ତ କରିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।